ବିଜୁ ଏକ୍ସପ୍ରେସୱେରେ ଧକ୍କା ଦେଲା ଲୁହାବୋଝେଇ ଟ୍ରକ୍, ସାଇକେଲ ଚାଳକଙ୍କ ମୃତ୍ୟୁ। ଗତ 14 ତାରିଖ ବୁଧବାର ମକର ସଂକ୍ରାନ୍ତି ଦିନ ଦ୍ୱିପ୍ରହର ସମୟରେ ଏକ ଲୁହାବୋଝେଇ ଟ୍ରକ୍ ବେହେରାପଟୁ ଧର୍ମଗଡ଼ ଆଡ଼କୁ ଦ୍ରୁତଗତିରେ ଯାଉଥିବା ବେଳେ ମିର୍ଜାପୁର ପର୍ଲା ବିଜୁ ଏକ୍ସପ୍ରେସ we ଉପରେ ଥିବା କେନାଲ ବ୍ରିଜ୍ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ପର୍ଲା ଗ୍ରାମର ଧନୁଗୋପାଳ, ବୟସ 50 ବର୍ଷ, ସାଇକେଲରେ ନିଜ ଘରକୁ ଯାଉଥିବା ବେଳେ ଟ୍ରକ୍ ଗାଡ଼ି ନମ୍ବର TN 28 BB 2439 ଧକ୍କା ଦେବାରୁ ତଳେ ପଡ଼ିଯାଇଥିଲେ। ଗୁରୁତର ହେବାରୁ ପରଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅଧିକ ଗୁରୁତର ପରିସ୍ଥିତି ଯୋଗୁଁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ଜଣେ ଗରିବ ବ୍ୟକ୍ତି ହେତୁ ମିସ୍ତ୍ରୀ କାମ କରି ପାଞ୍ଚ କୁଟୁମ୍ବଙ୍କୁ ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏହାର କ୍ଷତିପୂରଣ ଦାବି ପାଇଁ ଗ୍ରାମରେ ଉତ୍ତେଜନା ସ୍ଥିତି ଶୁଣିବାକୁ ମିଳୁଛି। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମମୋହନ ବେମାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।